ନୀଳାଚଳ ନିବାସ ନିତାଇ ପରମାତ୍ମା ତୁମେ ବଳଭଦ୍ର ସୁଭଦ୍ରା ବାହନ ଜଗନ୍ନାଥ। ମେନକା ସାମଲ, ଜିଲ୍ଲା କଟକ ଜିଲ୍ଲା ଆଉ ସତ୍ୟରାମପୁର।
ଆଉ ଟିକେ ମା ଜୋରରେ କହିବେ ହେଲା, ଅନୁଭୂତି କହିଲା ବେଳକୁ ଟିକେ ଜୋର କହିବେ, ଭକ୍ତ ଶୁଣିଲେ ନାଇଁ ନାଇଁ ବିଶ୍ୱାସ କରିବେ, ଅବିଶ୍ୱାସ ଯେମିତି ନ ହୁଏ। କହିଲେ କ'ଣ ହେଲା?
ମୋର ତ ବଡ଼ ବଡ଼ ଅନୁଭୂତି ଅଛି, ବହୁତ ବଡ଼ ବଡ଼ ପାହାଡ଼ ଭଳିଆ ବିପଦ ଆଇଛି, ପ୍ରଭୁ ଉଦ୍ଧାର କରିଛନ୍ତି, ଟେକାଟିଏ କରିଦେଇଛନ୍ତି।
ଚିନ୍ମୟୀ ଯଦି ଡାକ ଶୁଣୁଛନ୍ତି, ବଳରାମ ପରିଡ଼ା ଆପଣଙ୍କର ଖୋଜୁଛନ୍ତି, ସିଂହଦ୍ୱାର ନିକଟକୁ ଆସି ସାକ୍ଷାତ କରନ୍ତୁ।
ମୁଁ କ'ଣ କହିବି, କେଉଁ ଅନୁଭୂତି କହିବି? ମୋର ଝିଅ ଯେତେବେଳେ ବାହା ହେଇନଥିଲା ତାର ଥଣ୍ଡା ଟିକେ ଥିଲା, ଥଣ୍ଡା ଥିଲା ଟିକେ, ଥଣ୍ଡା ଥିଲା, ଆମେ ଜାଣିପାରିଲୁନୁ।
ଚିନ୍ମୟୀ ଡାକ ଶୁଣିଲେ ସିଂହଦ୍ୱାର ସାମ୍ନାକୁ ଆସି ବଳରାମ ପରିଡ଼ାଙ୍କୁ ସାକ୍ଷାତ କରନ୍ତୁ।
ତାପରେ ବାହାଘର ହେଲା, ବାହାଘର ପରେ ଥଣ୍ଡା ବାହାରିଲା, ଶାଶୁଘରେ ବାହାରିଲା, ତାକୁ ନେଇକରି ମେଡ଼ିକାଲ ଟେଷ୍ଟ କରାଇଲେ। ଟେଷ୍ଟ କରାଇଲାଠୁ ତାର ଥାଇରଏଡ଼ ଆଉ ଇସନୋଫିଲିଆ ବାହାରିଲା। ଇସନୋଫିଲିଆ ବାହାରିଲାଠୁ ସେଠୁ ଆମ ଗାଁରେ କହିଲେ ତାର ଥାଇରଏଡ଼ ଅଛି ଆଉ ତାର ପୁଅ ଝିଅ କିଛି ହେଇପାରିବନି। ମୁଁ ବହୁତ ମୋତେ କଷ୍ଟ ହେଲା, ବହୁତ ଚିନ୍ତା ରହିଲି। ଠାକୁରକୁ ସବୁବେଳେ ଡାକିଲି, ଠାକୁର ଘରେ ପୂଜା କରୁଥିବି, କାନି ପତେଇ ଭିକ ମାଗିବି, ପ୍ରଭୁ ମୋର ଦୁଃଖ ତ ଏଇଆ, ଆହୁରି ଦୁଃଖ ଅଛି। ଆଉ ଯାହା ହଉ ସେଠୁ ଝିଅଟିଏ ହେଲା, ପ୍ରଥମ ଝିଅଟିଏ ହେଲା। ପ୍ରଥମ ଝିଅ ପରେ 3-4 ବର୍ଷ ପରେ ପୁଅଟିଏ ହେଲା। ପୁଅଟିଏ ହେଲା ପରେ ତାରେ ପୁଅ ହେଲା ବେଳେ ଶ୍ୱାସ ବାହାରି ପଡ଼ିଲା, ଶ୍ୱାସ ବାହାରି ପଡ଼ିଲା, ପେଲା ବାହାରି ପଡ଼ିଲା। ଯେତେ ଔଷଧ ପତ୍ର ଖାଇଲା କାମ କଲାନି, କାମ କଲାନି। ଗ୍ୟାସ୍ ନେବାକୁ ପଡ଼ିଲା। ଗ୍ୟାସ୍ ନେଲେ ଯାଇକିରି ଭଲ ଟିକେ ଲାଗିବ। 4 ଦିନ 3 ଦିନ 5 ଦିନ ଏମିତି ଗ୍ୟାସ୍ ନେବ କେତେ। ତାପରେ ଲୋକ କହିଲେ ଗ୍ୟାସ୍ ଏତେ କମ୍ ଏଜ୍ରୁ ଗ୍ୟାସ୍ ନେଉଛି କ'ଣ ଭଲ ନୁହେଁ। ସେଠୁ ସେଥିରେ ବି ଯେଉଁ ଭାରି କଷ୍ଟ ହେଲା, ଭାରି ଚିନ୍ତାରେ ରହିଲି। ଠାକୁର ଘରେ ସବୁବେଳେ ଜଣେଇଲି ଠାକୁରଙ୍କୁ, କାନ୍ଦିବି, ଭିକ ମାଗିବି। ମୁଁ କହିବି ପ୍ରଭୁ ଭିକ ଯଦି ନ ଦେବ ତାହେଲେ ଥାଳ ଭାଙ୍ଗନି, ତାର 2ଟା ଛୁଆ ଆଉ ତାଙ୍କ ନିଶ୍ୱାସ ପଡ଼ିବ, ତାକୁ ଭଲ କରିଦିଅ, ମୋ ବାପ ଛେଉଣ୍ଡ ଛୁଆ, ତାଙ୍କୁ ଭଲ କରିଦିଅ। ତାପରେ ଦିନେ କ'ଣ ହେଇଛି, ଶୀତ ଦିନେ, ଶୀତ ଜୋର ପ୍ରବଳ ଶୀତ ହେଇଛି। ସେ ଝିଅ ଖରାବେଳେ ମୋ ପାଖକୁ ଫୋନ୍ କରିଥିଲା, ଆଉ ରାତିରେ ଫୋନ୍ କଲାନି। ସେଇଠୁ 8:30 9ଟା ଖଣ୍ଡେ ରାତି ହେଇଛି, ମାନେ ପେଲା ଏମିତି ବାହାରିଲା ଯେ ଆଉ ଗ୍ୟାସ୍ ବି କାମ କଲାନି, ଗ୍ୟାସ୍ ନେଲା କାମ କଲାନି।
ଚିନ୍ମୟୀ ଡାକ ଶୁଣିଲେ ସିଂହଦ୍ୱାର ସାମ୍ନାକୁ ଆସନ୍ତୁ, ଆପଣଙ୍କର ଟ୍ୟୁସନ ସାର୍ ରହିଛନ୍ତି, ସାକ୍ଷାତ କରିବେ। ଚିନ୍ମୟୀ ଯଦି ଡାକ ଶୁଣୁଛ, ସିଂହଦ୍ୱାର ସାମ୍ନାକୁ ଆସି ଟ୍ୟୁସନ ସାର୍ଙ୍କ ସହିତ ସାକ୍ଷାତ କର।
ତାକୁ ଅଟୋରେ ନେଇଗଲେ ମେଡ଼ିକାଲ। ସେଇଠୁ ତାଙ୍କ ଘର କତିରୁ 5-6 କିଲୋମିଟର ବାଟ, ପାଗାପୋଲ ନେଇ ଆଇଲେ।
राजस्थान से आए हुए रमेश चंद्र मीना सिंह द्वार के सामने आइए।
ସେଇଠୁ ବଡ଼ ପୁଅ 8:30ରେ କଟକରେ କାମ କରେ କମ୍ପାନୀରେ, ଯାଇକିରି ଖାଇକିରି ଆଖଡ଼ା ଘର ସେଇଠି ପାଖରେ, ସେ ଯାଏ ଆଖଡ଼ା ଘରକୁ, ଆଖଡ଼ା ଘରେ ଟିକେ ରହିକିରି ଆସେ ଘରେ।
रमेश चंद्र सिंह द्वार के सामने आइए।
ଯାଇଛି ଆଖଡ଼ା ଘରେ ମୋବାଇଲ ଦେଖୁଛି। ସେଇଠୁ ଜଇଁ ଫୋନ୍ କଲେ, କହିଲେ ମେଡ଼ିକାଲ ଆମେ ଆସିଛୁ ଆଉ ତୁମେ ଆସ। ସେଇଠୁ ବଡ଼ ପୁଅ ମୋବାଇଲ ଦେଖୁଛି, ଛାନିଆରେ ଗଳି ପଇଲା, ମୋବାଇଲ ଗଳି ପଇଲା, ମୋବାଇଲ କାଚ ଫାଟିଗଲା।
ବାଲେଶ୍ୱର ଅନ୍ନପୂର୍ଣ୍ଣା ବେହେରା ସିଂହଦ୍ୱାର ସାମ୍ନାକୁ ଆସନ୍ତୁ। ଅନ୍ନପୂର୍ଣ୍ଣା ବେହେରା ସିଂହଦ୍ୱାର ସାମ୍ନାକୁ ଆସି ସମ୍ପର୍କୀୟଙ୍କୁ ସାକ୍ଷାତ କରନ୍ତୁ।
କାଚ ଫାଟିଗଲାଠୁ ସେଇଠୁ ଆସି କହିଲା, ମୁଁ ଶୋଇଛି, କହିଲା ବୋଉ ଆଉ ସୋନୁକୁ ନେଇ ଆସିଛନ୍ତି ମେଡ଼ିକାଲ। ନାଇଁ କହିଲାନି, କହିଲା ମୁଁ ପାଗାପୋଲ ଯିବି। ମୁଁ କହିଲି କାହିଁକି?
कोलकाता से आए हुए सुब्रत मंडल सिंह द्वार पे आइए।
ମୋତେ ଟିକେ ଭୟ ଲାଗିଲା। ମୁଁ କହିଲି ଏତେ ରାତିରେ କାହିଁକି ଯିବୁ?
सुब्रत मंडल सिंह द्वार
ମୁଁ ବାରମ୍ବାର ପଚାରିଲାଠୁ ଜମା କହୁନଥିଲା ମୁଁ ଛାନିଆ ହେଇଯିବି ବୋଲି। ସେଇଠୁ କହିଲା, ମୁଁ କହିଲି ହଉ ମୁଁ ଯିବି। ମୁଁ ଠାକୁରଙ୍କୁ ଡାକିଲି, ଠାକୁରଙ୍କୁ ଡାକି ଡାକିକିରି ମୁଁ ଯିବି।
ରାଉରକେଲାର ବଳରାମ ସେଠୀ ସିଂହଦ୍ୱାର ସାମ୍ନାକୁ ଆସନ୍ତୁ।
ସେଇଠୁ ମୋତେ ନଉନଥିଲା, ମୁଁ କହିଲି ନାଇଁ ମୁଁ ଯିବି, ଜିଦ୍ଦି କରିକିରି ଆଇଲି।
ବଳରାମ ସେଠୀ ସିଂହଦ୍ୱାର ସାମ୍ନାକୁ ଆସି ସମ୍ପର୍କୀୟଙ୍କୁ ସାକ୍ଷାତ କରନ୍ତୁ।
ଠାକୁରଙ୍କୁ ଡାକି ଡାକିକା ଆଇଲି, ମନେ ମନେ ଡାକିଲି, କାନ୍ଦୁଥାଏ ମନେ ମନେ। ମୁଁ କହିଲି ପ୍ରଭୁ ମୁଁ ଯେମିତି ଯାଇକିରି ପହଞ୍ଚିବି, ମୋ ଝିଅ ଯେମିତି ଭଲ ହେଇଯାଇଥିବ, ମୁଁ ଦେଖିବି ଭଲ, ମୋ ସାଙ୍ଗରେ କଥା କହିବ।
ଢେଙ୍କାନାଳରୁ ଆସିଥିବା ଦୀନବନ୍ଧୁ ବେହେରା ସିଂହଦ୍ୱାର ସାମ୍ନାକୁ ଆସନ୍ତୁ। ଦୀନବନ୍ଧୁ ବେହେରା ସିଂହଦ୍ୱାର ସାମ୍ନାକୁ ଆସନ୍ତୁ।
ପ୍ରଭୁ ମୋତେ ଏତିକି ଦୟା କର, ମୁଁ ଖାଲି ଭିକ ମାଗୁଛି ତୁମ ପାଖରେ, ବାପ ଛେଉଣ୍ଡ ଛୁଆକୁ ତୁମ ପାଦ ତଳେ ସମର୍ପି ଦେଇଛି, ଆଉ ତାର କେହି ନାହାନ୍ତି, ଆଉ ତା ଛୁଆ 2ଟା ଭାସିଯିବେ, ତା ଛୁଆ ନିଶ୍ୱାସ ପଡ଼ିବ। ମୋର ଗାଳି ଦେଲି ଠାକୁରକୁ। ସେଠୁ ଯାଇକି ଗଲି, ଗଲାବେଳକୁ ଝିଅଟିଏ, ଛୋଟିଆ ଝିଅଟିଏ ଯାଇ ସେଇ ମେଡ଼ିକାଲ ବାରଣ୍ଡାରେ ଖେଳୁଛି, ଆଉ ତା ବଡ଼ ଯା ସେଇଠି ବଇଛି, ଝିଅ ଗ୍ୟାସ୍ ନେଉଛି। ସାଙ୍ଗେ ସାଙ୍ଗେ ହଠାତ୍ କହିଲା, ତୁ କାହିଁକି ଏତେ ଶୀତରେ ଆଉଥିଲୁ? ସେତେବେଳକୁ 9:30 10ଟା ରାତି ହେଲାଣି, ତୁ କାହିଁ ଶୀତରେ ଆଇଲୁ? ଆଉ ସେଇଠୁ ମୁଁ ସେଇଠି ମୁଣ୍ଡିଆ ମାରିଲି, ମୁଁ କହିଲି ଯାହା ହଉ ଠାକୁର ଶୁଣିଲେ କଥା ମୋର।
ପ୍ରକୃତରେ ଯେତେବେଳେ ଠାକୁରଙ୍କୁ ଆପଣ ଶୁଣେଇଛନ୍ତି, ପ୍ରଭୁ ଶୁଣିଛନ୍ତି।
ଶୁଣିଛନ୍ତି ବହୁତ ବଡ଼ ବଡ଼ ବିପଦରୁ।
ଏ ଶୁଣିବା ଠାକୁର ବଡ଼ ବଡ଼ ବିପଦରୁ ଉଦ୍ଧାର କରିଛନ୍ତି। ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ସବୁବେଳେ ଆମର, ମୁଁ ଯେତେ ରାତିରୁ ଉଠିବି ମୁଁ ଏଇ ଜୟ ଜଗନ୍ନାଥ ଚ୍ୟାନେଲ୍ ଲଗେଇଦେବି, ମୋର ଆଉ କିଛି ଦେଖିବିନି, ମୋର ଆଉ କେହି ନାହିଁ, ମୁଁ ସବୁ ସେଇ ଇଏକୁ ସମର୍ପି ଦେଇଛି, ସବୁ ଛୁଆ ତାରେ, ସବୁ ତାରେ, ତା ଘର ତାରେ। ଶୋଇଲା ବେଳେ ମୁଁ କହିବି ପ୍ରଭୁ ଏ ଘର ତୋର, ତୋ ଘରେ ଏକୁଟିଆ ପଡ଼ିଛି, ତୁ ଯାହା କରିବୁ। ସବୁବେଳେ ମୁଁ ସେଇଆକୁ ଦେଖେ, ମୁଁ ଆଉ କିଛି ତାଙ୍କ ଛଡ଼ା ମୋର ଆଉ କେହି ନାହିଁ।
ସେଇ ଭାବ ଥାଉ, ତାଙ୍କ ଛଡ଼ା ଆଉ କେହି ନାହିଁ, ପ୍ରଭୁ ତମେ ଅଛ, ମୁଁ ଅଛି, ତୋର ମୋର ଭାବ କିଏ କାହିଁ ବୁଝିବ, ସେମିତି ଆପଣଙ୍କ ଭିତରେ ରହୁ। ଜୟ ଜଗନ୍ନାଥ ଟିଭି ପାଖରୁ ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ।